ଟଙ୍କା ପଇସା କାରବାରକୁ ନେଇ ଗାଁରେ ବୋହିଲା ରକ୍ତ। ସୁଧ ଆଳରେ ଗରିବ ଗୁରୁବାଙ୍କ ତଣ୍ଟି ଚିପି ଆଦାୟ କରାଯାଉଥିଲା ଟଙ୍କା। ବିରୋଧ କରିବାରୁ ରକ୍ତରଞ୍ଜିତ ହେଲା ପଦ୍ମକେଶରପୁର ଗାଁ। ଘରେ ପଶି ବୋହୂ ଶ୍ୱଶୁରଙ୍କୁ ହାଣିଲା ସାହୁକାର। ଗାଁରେ କୋକୁଆ ଭୟ, ସବୁଆଡ଼େ ଛାଉଣି। 100 ଟଙ୍କାରେ 20 ଟଙ୍କା ସୁଧ ନିଆଯାଉଥିବା ଅଭିଯୋଗ। 4 ମାସ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ପଦ୍ମକେଶରପୁର ଗାଁ। ସୁଧ କାରବାରକୁ ନେଇ ରକ୍ତରଞ୍ଜିତ ହୋଇଛି ଗାଁ ଦାଣ୍ଡ। ସୁଧ ଟଙ୍କା ନ ଦେବାରୁ ଘରେ ପଶି ବୋହୂ ଆଉ ଶ୍ୱଶୁରଙ୍କୁ ହାଣିଛନ୍ତି ସାହୁକାର ଓ ତାଙ୍କ ସମର୍ଥକ। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ଆସିଛି, 100 ଟଙ୍କାରେ 20 ଟଙ୍କା ସୁଧ ନେଉଛନ୍ତି ସେହି ଗାଁର ସାହୁକାର ମିଟୁ ଦାସ। ଏତେ ଟଙ୍କା ଦେବାକୁ ମନା କରିବାରୁ ଘରବାଡ଼ି ଛଡ଼ାଇ ନେବା ସହ ମାଡ଼ ମାରୁଛନ୍ତି। ଗତକାଲି ସୁଧ ଟଙ୍କା ନ ଦେବାରୁ ମିଟୁ ଦାସ ଓ ତାଙ୍କ ସମର୍ଥକ ଗାଁରେ ଅନ୍ୟ ଏକ ସାହିର ଗୋଟିଏ ପରିବାରକୁ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ଗାଁରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଡେରା ପକାଇଛି। ଯେମିତି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗିରଫଦାରୀ ଭୟରେ ଗୋଟିଏ ସାହି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଘରେ ଘରେ ତାଲା ପଡ଼ିଛି। ଘର ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି ଉଭୟ ପୁରୁଷ ଓ ମହିଳା।
କାଲି 9:30ରୁ 10ଟା ସୁଦ୍ଧା ଘଟିଛି 20 ଟଙ୍କା ସୁଧ ପାଇଁକି।
20 ଟଙ୍କା ସୁଧ ମାନେ
100କୁ 20 ଟଙ୍କାରେ ସେମାନେ ଦେଇଛି ଆମକୁ 10,000 ଟଙ୍କା। ମୋ ଶାଶୁର ପାରାଲିସିସ୍ ରୋଗୀ, ତାଙ୍କ ପାଇଁକି ଚିକିତ୍ସା କରିବାକୁ ଆମେ ଆଣିଥିଲୁ 10,000 ଟଙ୍କା। ସେଇ ଟଙ୍କାରୁ ଆମେ 2 ଲକ୍ଷ ସୁଝି ସାରିଲୁ। ମୂଳ ହେଇଗଲା 7-8 ବର୍ଷ ଖଣ୍ଡେ ହେଇଗଲା।
କେବେ ଆଣିଥିଲେ?
ମୂଳ ଅଛି 10,000, 2 ଲକ୍ଷ ଟଙ୍କା ସୁଧ ସୁଝି ସାରିଲୁ। ଆହୁରି କହୁଛି 2.5 ଲକ୍ଷ ଟଙ୍କା ଆମର ଅଛି। ସେଇ ପଇସା ପାଇଁକି ସାର୍ ଏମିତି ବାଗରେ ଆସିକି ହାଣୁଛି।
ମାନେ 10,000 ଟଙ୍କାରେ 2 ଲକ୍ଷ ସୁଝି ସାରିଲେଣି, ଆହୁରି 2.5 ଲକ୍ଷ ଟଙ୍କା ବାକି ଅଛି।
ପଇସା ଦିଅ ନହେଲେ ହାଣିବି ଅଛି।
କେମିତି ହିସାବ ପକାଉଛନ୍ତି ସେ?
ସେ ଯାହା ହିସାବ ପକାଉଛି, ଆମେ ତ ମୂର୍ଖ ଲୋକ, ପାଠ ସାଠ ପଢ଼ିନୁ। ମାସେ ହେଇଛି 4 ମାସ ଲଗେଇ ଦେଉଛି, ନହେଲେ ବାଡ଼େଇବ ମାରିବ, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିବ।
ହେଲା, ଗଲା 4 ମାସ ତଳେ ଶାନ୍ତି କମିଟି ବସିଥିଲା, ପୋଲିସ ବସିଥିଲେ, ପ୍ରଶାସନ ଅଧିକାରୀ ବସିଥିଲେ, କହିଥିଲେ ଯେ ସୁଧ କାରବାର ବନ୍ଦ ହେବ ଆଉ ଆପଣମାନଙ୍କ ଠାରୁ ସୁଧ ଆଦାୟ ହେବ ନାହିଁ। ଏ କଥା ଟିକେ କ'ଣ ସେ ଗ୍ରହଣ କରୁନାହାନ୍ତି?
ସେମାନେ ଗ୍ରହଣ କରୁନାହିଁ। ସେମାନେ କହୁଛି ଆମର ଟଙ୍କା ଦରକାର, ଆମେ ମଣିଷ ବି ମର୍ଡ଼ର କରିବେ, ଆମ ଟଙ୍କା ଦରକାର।
ଛିଡ଼ା ହେଇଛି, ଆଉ ତ ହୁଲଚୁଲ ନାହିଁ, ପଇସା ଦିଅ ନହେଲେ ହାଣିବୁ। ଯେମିତି ସୁଧ ପଇସା 100କୁ 20 ଟଙ୍କା ଲେଖା
କୋଉ ପଇସା? 100କୁ 20 ଟଙ୍କାରେ ଏଠି ସୁଧ ପଇସା ଆଦାୟ ହେଉଛି,
ଆଦାୟ ହେଉଛି। ତାଙ୍କର ଜମି ନାହିଁ, ବାଡ଼ି ନାହିଁ, ଚାକିରି ନାହିଁ, ବାକରି ନାହିଁ, କିଛି ନାହିଁ। ତାଙ୍କର ଘର ଉପରେ ଘର, ସେମିତି ଦାଦାଗିରି। ଆମର ଯେତିକି ଜମି ବାଡ଼ି ଚାକିରି ଥାଉ, ମଉସା ଚାକିରି କରୁଛି, ତମେ ଜାଣିଛ ନା ଜାଣିନ? ତାହେଲେ ଆମର କିଛି କରିପାରୁନୁ। ତାଙ୍କର ଘର ଉପରେ ଘର, ଟଙ୍କା ଖାଲି ଟ୍ରକ୍ ଭର୍ତ୍ତି ହେଇଛି
ମାନେ ସୁଧ ପଇସା।
ସୁଧ ପଇସା।
ଲୋକଙ୍କ ଅଭିଯୋଗ, ସେଇ ଗାଁର ମିଟୁ ଦାସ ଲୋକଙ୍କ ପାଖରୁ 100 ଟଙ୍କାରେ 20 ଟଙ୍କା ସୁଧ ନେଉଛନ୍ତି, ନଦେଲେ ଘରବାଡ଼ି ଛଡ଼ାଇ ନେଉଛନ୍ତି। ଏପରିକି ଘରେ ପଶି ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ସୁଧ ଟଙ୍କାରେ ବଡ଼ ବଡ଼ କୋଠା ନିର୍ମାଣ କରିଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଅଭିଯୋଗକୁ ନେଇ ସିଧାସଳଖ କ୍ୟାମେରା ଆଗରେ ମୁହାଁମୁହିଁ ହୋଇଛନ୍ତି ଅଭିଯୋଗକାରୀ ଓ ମିଟୁ ଦାସଙ୍କ ବାପା। କ୍ୟାମେରା ଆଗରେ ସୁଧ କାରବାର କଥା ମାନିଛନ୍ତି ମିଟୁଙ୍କ ବାପା। ଏପରିକି ଗତକାଲି ଏକ ପରିବାରକୁ ତାଙ୍କ ପରିବାର ଟଙ୍କା ପାଇଁ ହାଣିଛନ୍ତି। 4 ମାସ ପୂର୍ବେ ଏହି ସୁଧ କାରବାରକୁ ନେଇ ବୋମାମାଡ଼, ପଥର ମାଡ଼, ହଣାକଟା ଯାଏଁ କଥା ଯାଇଥିଲା। ଏହାପରେ ପୋଲିସ ଉଭୟ ପକ୍ଷର ମହିଳା ଓ ପୁରୁଷଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ପୋଲିସ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତି କମିଟି ସ୍ଥାପନା କରାଯାଇଥିଲା। ସୁଧ ଟଙ୍କା ନ ମାଗିବା ନେଇ ଏହି ଶାନ୍ତି କମିଟିରେ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏହାର 4 ମାସ ପରେ ଶାନ୍ତି କମିଟିର ପ୍ରସ୍ତାବକୁ ଉଲ୍ଲଂଘନ କରି ଗୋଟିଏ ପକ୍ଷ ଅଶାନ୍ତିର ମଞ୍ଜି ବୁଣିଛନ୍ତି।
20 ଟଙ୍କା ସୁଧରେ ମୁଁ ଆଣିଲି। ସେଇଠୁ କିଛି ଦିନ ପରେ ତାର ପଇସା କିଛି ଦେଇଦେଲି। ଦେବା ପରେ ତାପରେ ସେ ମୋତେ କୋର୍ଟକୁ ଡାକିନେଲା, କହିଲା ତୁ ଗୋଟେ ଦସ୍ତଖତ ମାର, ବନ୍ଧା ଦସ୍ତଖତ ବୋଲି କହିଲା ମୋତେ।
ହଁ ହଁ,
ମୁଁ ତ ଆଜ୍ଞା ନିଶାଳିଆ ଲୋକ, ମୋତେ ନିଶା ଖାଇବାକୁ ଦେଇକିରି ବି ମୋ ପାଖରେ ସେ ଦସ୍ତଖତଟା ନେଇକିରି ଗଲା। ପରେ ଯେତେବେଳେ ତାର ପଇସାଟା ମୁଁ ଦେଇଦେଲି, ଜେଗା ଉପରକୁ ଆସିଲି, ସେମାନେ ମୋତେ ମାରପିଟ କରି ମାନେ ଗୋଡ଼େଇବା ପାଇଁ ମାରିବା ପାଇଁ ସବୁ ଚେଷ୍ଟା କଲା। ସେଠୁ ଜୀବନ ଭୟରେ ଯାଇକିରି ମୁଁ ପଟିଆ ଭୋଇସାହିରେ ଘର ଭଡ଼ାରେ ରହିଲି ଆଜ୍ଞା।
ଭଡ଼ାରେ ମାନେ ସେଇଗୁଟା ତ ସେ କହୁଛନ୍ତି ସୁଧ ନେଇଛ ବୋଲି।
ଧାର ଉଧାର ନେଇଛନ୍ତି। ହଁ, ସୁଧ କାହାର ପୃଥିବୀରେ କେଉଁଠି ହେଉନି କି ୱାର୍ଲଡ଼ରେ ଟଙ୍କା ଦିଆ ନିଆ ହେଉନି?
ଆମେ
ପଟିଆରେ, କଳାରାଙ୍ଗରେ, ଇଞ୍ଜିନାରେ, ଆପଣଙ୍କ ଗାଁରେ ହେଉନାହିଁ।
କେତେ ଟଙ୍କା ସେମାନେ ନେଇଛନ୍ତି ତଥାପି ଆପଣଙ୍କର ଦଉନାହାନ୍ତି?
ସେମାନେ ଆମର ସମୁଦାୟ ହିସାବ କରିଲେ ହେଇ ତଥାପି 50-60 ଲକ୍ଷ ହେବ, 60 ଲକ୍ଷ।
50-60 ଲକ୍ଷ ଆପଣଙ୍କଠୁ ନେଇଛନ୍ତି।
ଏଇ ଯେଉଁ 20 ଟଙ୍କା କହୁଛନ୍ତି ସେଟା ମିଛ କଥା ଆଜ୍ଞା।
ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏ ହିଂସା ଥମିବ ଆଉ କେବେ ବନ୍ଦ ହେବ ଉଚ୍ଚ ଦରର ସୁଧ କାରବାର? ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।